ରାସ୍ତା ପାଲଟିଛି ମରଣଯନ୍ତା। ସାମାନ୍ୟ ବର୍ଷାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ସୃଷ୍ଟି ହେଉଛି କୃତ୍ରିମ ପୋଖରୀର ଭ୍ରମ। ଯାତାୟାତରେ ଲୋକେ ଭୋଗୁଛନ୍ତି ସମସ୍ୟା।
ଏ ହେଉଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସୁସୁବା ପଞ୍ଚାୟତର ପୋଡ଼ାଗଡ଼ ଗାଁ ମଧ୍ୟ ଦେଇ ଯାଇଥିବା ଆରଡ଼ି ରୋଡର ଦୃଶ୍ୟ। ଦେଖିଲେ ଲାଗୁଛି ସତେ ଯେପରି ରାସ୍ତା ମଝିରେ ପୋଖରୀ ଖୋଳାଯାଇଛି। ଦୀର୍ଘଦିନ ହେବ ମରାମତି ଅଭାବରୁ ଶୋଚନୀୟ ହୋଇପଡ଼ିଛି ରାସ୍ତା। ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନ୍ ସୁବିଧା ନଥିବା ବେଳେ ଟିକିଏ ବର୍ଷା ହେଲେ ଦୀର୍ଘଦିନ ଧରି ଜମି ରହୁଛି ପାଣି। ଫଳରେ ଯାତାୟାତରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ।
2 ବର୍ଷ ହେଲାନ ପଡ଼ି ରହିଛି, କେହି ଗୋଟେ ପଦକ୍ଷେପ ନେଉନାହାନ୍ତି। ସରପଞ୍ଚ ନେଲାନି କି କେଉଁ ଅମଲ ନେତା କେହି ତାର ଉପଯୁକ୍ତ କଲେନି। ସବୁ ନାଳ କଙ୍କାଳ ଖୋଳିଦେଲେ, ପାଣି ଏଇଖୁଣି ବର୍ତ୍ତମାନ ଜମା ହେଇକିରି ରୋଡ଼ ଘାଟ ସଦାବେଳେ ରହି। ସରକାରକୁ ଆମେ କହିବୁ କହିଲୁ, ତଥାପି ବି ସେମାନେ ଜଣେଇଲେନି। ଆଉ ଏଇ କଥାଟା କହିବୁ ଯେ ଆମେ ଆମର ରୋଡ଼ ଘାଟ ଦରକାର, ସୁବିଧା ହେବା ଦରକାର ଆମର।
ତେଣୁ ଏଇପଟେ ଆମେ ସବୁଦିନ ସ୍କୁଲକୁ ଯିବା ଆସିବା କରୁଛୁ। ବର୍ଷା ସମୟରେ ପ୍ରାୟ ଏଠି ଜଙ୍ଘେ ଲେଖା ପାଣି ରହୁଛି, ତେଣୁ ବାଇକ୍ରେ ଯିବାଟା ବି ବହୁତ କଷ୍ଟ ସାଧ୍ୟ ହେଇଯାଉଛି। ଏବଂ ଏଇଠୁ ପିଲାମାନେ ଯେତେବେଳେ ଯିବା ଆସିବା କରୁଛନ୍ତି, ତେଣୁ ସେମାନେ ବି କେତେବେଳେ ପଡ଼ିଯାଉଛନ୍ତି ଏବଂ ତାଙ୍କର ପ୍ୟାଣ୍ଟ ସାର୍ଟ ଓଦା ହେଇଯାଉଛି। ଆଉ ଏଠି ଯିବା ସମୟରେ ସ୍କୁଲ ଗାଁର ଯେଉଁ ଗାଈ ଗୁଡ଼ାକ ସବୁ ଆସୁଛନ୍ତି, ତେଣୁ ଗାଈର ମାଡ଼ ପ୍ଲସ୍ ଏପଟୁ ଯେଉଁ ପଥିକମାନଙ୍କର ଏକାଠି ସବୁ ସଂଲଗ୍ନ ହେଇଯିବା ଫଳରେ ତେଣୁ କୌଣସି ଆଡ଼େ ଯିବା ପାଇଁ ଏଠି ରାହା ନାହିଁ। ତେଣୁ ପ୍ରଶାସନିକ ଅନୁରୋଧ କରାଯାଉଛି, ଯଦି ରାସ୍ତାର ଟିକେ ପୁନରୁଦ୍ଧାର କରାଯାଏ ତାହେଲେ ଗ୍ରାମବାସୀ ସହିତ ଏବଂ ଯିବା ଆସିବା କରୁଥିବା ଲୋକମାନେ ଟିକେ ଉପକୃତ ହେଇପାରିବେ।
ମାମୁଲି ସାମଲ ସରପଞ୍ଚ ବିନା ପରମିସନରେ ୱାର୍କ ଅର୍ଡ଼ର ନ ପାଇ ରୋଡ଼ ମାନେ ଡ୍ରେନ୍ ଖୋଳିଦେଲା। ଡ୍ରେନ୍ ଖୋଳିବା ଅବସ୍ଥା ଏଠି 3 ବର୍ଷ ଦୀର୍ଘ ହେଲାନା, ଏପର୍ଯ୍ୟନ୍ତ ରୋଡ଼ କାମ ନାହିଁ ବା କିଛି ନାହିଁ। ଯେଉଁ ବ୍ୟକ୍ତିଗତ କଣ୍ଟ୍ରାକ୍ଟ କାମ ନେଇଥିଲେ ତାଙ୍କ ସାଙ୍ଗରେ ମିଶିକିରି କାହାଠୁ 5,000 7,000, ସେ ପର୍ଯ୍ୟନ୍ତ ସେ ଭିତରେ ବି ମାନେ ଅସୁବିଧାରେ ପଡ଼ୁଛନ୍ତି। ସାର୍, ଏପର୍ଯ୍ୟନ୍ତ ଦେଖ ମୋର ପୂର୍ବ ପଟୁ ଘର, ମୁଁ କେମିତି କଦରେ ଯିବା ଆସିବା କରିବି?
ଏହି ରାସ୍ତା ଉପରେ 20ଟି ଗାଁର ଲୋକେ ନିର୍ଭର କରିଥାନ୍ତି। ବିନା ୱାର୍କ ଅର୍ଡରରେ ଡ୍ରେନ୍ ତିଆରି ପାଇଁ ରାସ୍ତା ପାର୍ଶ୍ୱ ଖୋଳିଦେଇ ନିଘୋଟ ନିଦ୍ରାରେ ଶୋଇଯାଇଛନ୍ତି ସରପଞ୍ଚ। ବାରମ୍ବାର ଦାବି ସତ୍ତ୍ୱେ ସରପଞ୍ଚ ଦାୟିତ୍ୱରେ ଥିବା ନାୟବ ସରପଞ୍ଚଙ୍କ ନିଦ ଭାଙ୍ଗୁନି। 3 ବର୍ଷ ହେବ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ତେଣେ କଣିହାଁ ବିଡିଓ କହିଛନ୍ତି, ବିଭାଗୀୟ ଜେଏଙ୍କୁ ପଠାଇ ସମସ୍ୟାର ସମାଧାନ କରାଯିବ।
ଏ ରାସ୍ତାର କାମ ମାନେ ଦୀର୍ଘ 3 ବର୍ଷ ପ୍ଲସ୍ ହେଇଗଲା। ମାମାଲି ସାମଲ ସରପଞ୍ଚ ଥିଲେ, ତାଙ୍କୁ ଗୁହାରି କରିଥିଲୁ। ତା ପୂର୍ବରୁ ଗୁହାରି କରିଥିଲୁ। ଗୁହାରି କଲା ଟାଇମ୍ରେ 7,77,000 କହିଲେ, ଶିଶିର ବାବୁ କହିଲେ, ତାଙ୍କ ସ୍ୱାମୀ ଯିଏ କହିଲେ 7,77,000 ଟେଣ୍ଡର ଆଇଛି। ଡ୍ରେନ୍ ଖୋଳିଦେଲେ ଯାତ୍ରା ପୂର୍ବରୁ। ଖୋଳିଦେଲା ପରେ ଯାହାକି 2 ବର୍ଷ ଖଣ୍ଡେ ହେଲା ଡ୍ରେନ୍ ଖୋଳିବାରେ, ଖୋଳିଦେଲେ, କାମ ଆଉ କରୁନାହାନ୍ତି। ପାଣି ଷ୍ଟକ୍ ହେଇ ରହୁଛି, ମଶା ମାଛି ପ୍ରବଳ, ଜୀବାଣୁ ଏଇଟା ଭରି ହୋଇ ରହୁଛି, ଝାଡ଼ା ବାନ୍ତି ପ୍ରବଳ ହେଉଛି ବି।
ରାସ୍ତା କିଛି ହେଇପାରୁନି, ଆଉ ପାଣି ପ୍ରବଳ, ଆଉ ପିଲା ଛୁଆ ଯାଇପାରୁନାହାନ୍ତି। ପାଣିରେ ଚାଲିକି ପାଦ ସବୁ ଘା ହେଇଯାଉଛି। ସରପଞ୍ଚ କହିଥିଲେ କିନ୍ତୁ କରିପାରିଲେନି। ସବୁବେଳେ ଏମିତି କହିକି ଖୋଳିଦେଲେ ନିଜେ, ଆଉ କରିପାରିଲେ ନାହିଁ।
ପିଲା ରାସ୍ତା ଗଲାବେଳେ ହଇରାଣ ହେଉଛି, କାଦୁପତ୍ର ତାଙ୍କର ଯେଉଁ ପ୍ୟାଣ୍ଟ ସାର୍ଟ ବି କାଦୁଅ ହେଇଯାଉଛି, ସେ ବସ୍ତାନି ବି ହେଇଯାଉଛି, ଗୋଡ଼ ହାତ ଗଲାବେଳେ ପାଣି ହେଇଯାଉଛି। ତେଣୁ ଗଲେ ସେ ସ୍କୁଲରେ ଠିକ୍ସେ ବସି ପାରୁନାହାନ୍ତି। ତେଣୁ ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ଆଉ ପ୍ରାୟ ଦିନ ହେଲା ଏମିତି ପାଣି ହେଇନା ରହିଛି। ଏ ବର୍ଷା ଟିକେ ହେଲେ ସେ ପାଣି ଏମିତି ଜମି ରହୁଛି ଏ ଜାଗାରେ। ଆଉ ତେଣୁ ଆମେ ବେଳେବେଳେ ଅସୁବିଧା ପାଉଛୁ ଆଉ ଯିବା ଆସିବାରେ। ଆଉ
ଆପଣଙ୍କ ମାଧ୍ୟମରୁ ବର୍ତ୍ତମାନ ମୋତେ ଜଣାପଡ଼ିଲା ଯେ ସେଇ ରାସ୍ତାଟା ହେଲା ଆରଡିଙ୍କ ରାସ୍ତା। ତ ଯେହେତୁ ଆପଣ କହିଛନ୍ତି କି ଗାଁ ବାଲାଙ୍କର ଅଭିଯୋଗ ରହୁଛି କି ସେଠି ନାଳ ହେଇପାରୁନି, ତ ଆମେ ଆମର ସେଇ ପଞ୍ଚାୟତରେ ଯିଏ ଜେଇ ଅଛନ୍ତି ତାଙ୍କୁ ପଠେଇବୁ, ପ୍ଲସ୍ କନସର୍ଣ୍ଣ ଆରଡିଙ୍କ ଜେଇ ବି ପଠେଇବୁ। ଦେଖିକି ସେଇଟା ଆମେ ସମସ୍ୟାର ସମାଧାନ କରିବୁ କି ନାଳ କେମିତି କ'ଣ ହେଇପାରିବ।
ଢେଙ୍କାନାଳ ଜିଲ୍ଲା କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।